ହ୍ୟାଲୋ ଫ୍ରେଣ୍ଡସ୍, ଅନିତା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଘରକୁ ହଠାତ୍ କି କୁଣିଆ ଆସିଗଲେ ନୋ ଟେନସନ୍। ମୁଁ ଆଜି ଆପଣଙ୍କୁ ସେମିତି ଗୋଟେ କ୍ୱିକ୍ ସ୍ନାକ୍ସ ଆଇଟମ୍ କରିକି ଦେଖେଇବି, ଯାହାକି ହେଲା ଆଳୁ ପନିର ପକୋଡ଼ା। ଦେଖନ୍ତୁ, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ନେଇଯାଇଛି ପନିର, ତାକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟି ନେଇଛି। ମନେ ରଖନ୍ତୁ, ଲମ୍ବା ଲମ୍ବା କାଟିବେ। ଆଉ ନେଇଛି ବେସନ, ହିଙ୍ଗୁ, ଏଇଟା ଗୋଟେ ମସଲା ଯେଉଁଥିରେ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ସବଜି ମସଲା। ତାକୁ ମୁଁ ଏକାଠି ମିକ୍ସ କରିଦେଇଛି। ନେଇଛି ଅଦା ଗ୍ରେଟ୍ କରିକି ଆଉ 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କରିକି କାଟି ଦେଇଛି, କସ୍ତୁରୀ ମେଥି, ଖାଇବା ସୋଡ଼ା, ଆଉ ନେଇଛି ଜିରା ଆଉ ଜୁଆଣି ହାଫ୍ ହାଫ୍ ଚାମଚ। ଆଉ କିଛି ଆଳୁକୁ ଏମିତି ଗୋଲ ଗୋଲ କରିକି କାଟି ଦେଇଛି। ଆଉ ନେଇଛି ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ କ'ଣ କରିବା ନା, ବେସନକୁ ଗୋଟେ କଂସାରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟିବା। ମନେ ରଖନ୍ତୁ, ଭଲ ଭାବରେ ଫେଣ୍ଟିବେ, ଯେମିତି ବେସନଟା କ'ଣ ହେବ ନା ବିଣ୍ଡାଳିଆ ନ ହୁଏ, ପୁରା ଭଲ ଭାବରେ ମିଶିଯାଏ। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ କ'ଣ କରିବା ନା, ଯେଉଁ ଗୁଣ୍ଡ ମସଲା ରଖିଥିଲେ ତାକୁ ପକାଇଦେବା। ଏଥିରେ ପକାଇବା ଗ୍ରେଟ୍ କରିଥିବା ଅଦା ଆଉ ଚୁନ ଚୁନ କାଟିଥିବା କଞ୍ଚା ଲଙ୍କା। ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଆପଣ ଯଦି ଅଧିକା ଖାଆନ୍ତି ଅଧିକା ପକାଇ ପାରିବେ। ଏଠି ନେଇଛି କସ୍ତୁରୀ ମେଥି, କାରଣ ମୋ ପାଖେ ଧନିଆ ପତ୍ର ନଥିଲା। ଆପଣ ଚାହିଁଲେ ମଧ୍ୟ ଧନିଆ ପତ୍ର ଏଥିରେ ଆଡ଼୍ କରିପାରିବେ। ଏବେ ଜୁଆଣି ଆଉ ଜିରା, ଏବେ ଟିକେ ଏଥିରେ ଖାଇବା ସୋଡ଼ା ପକାଇଦେବା। ଅଳ୍ପ ପକାଇବେ, ବେଶୀ ପକାଇବେନି। ଏବେ ଏଥିରେ କ'ଣ କରିବା ନା, ଟିକେ ହିଙ୍ଗୁ ପକାଇଦେବା। ହିଙ୍ଗୁ ପକାଇଲେ କ'ଣ କରିବା ନା, ତାର ଟେଷ୍ଟଟା ବଢ଼ିଆ ଆସେ। ଆଉ ହିଙ୍ଗୁ ପକାଇ କ'ଣ କରିବା, ତାକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଆଣରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ଭଲ ଭାବରେ ଫେଣ୍ଟିବେ। ଆପଣ ବିଭିନ୍ନ ଷ୍ଟାଇଲ୍ ଖାଇଥିବେ ସ୍ନାକ୍ସ ଆଇଟମ୍, ନିଶ୍ଚିନ୍ତ ଏଇ ଆଇଟମ୍ଟି ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଆଉ ତାକୁ ଟିକେ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ କଡ଼େଇ ବସେଇଥିଲି, ତେଲଟି ଟିକେ ଗରମ ହେଇଯାଇଛି, ବେଶୀ ଗରମ ହେବାକୁ ଦେବାନି। ଏବେ କ'ଣ କରିବେ ନା, ପନିର ପକାଇକି ଆଣରେ ତାକୁ ଛାଣିବା। ମନେ ରଖନ୍ତୁ, ଆଣଟା ବେଶୀ ବହଳିଆ ରଖିପାରିବେନି, କାରଣ ବହଳିଆ କଲେ ପନିର ଉପରେ ଏଇଟା ମୋଟାଳିଆ ହେଇଯିବ, ଯେଉଁଟା ପନିରର ଟେଷ୍ଟଟା ଆପଣ ପାଇପାରିବେନି। ଅଳ୍ପ ଅଳ୍ପ କ'ଣ କରିକି ଏମିତି ପକାଇବେ। ଦେଖନ୍ତୁ, ଗୋଟି ଗୋଟି କରିକି ଏମିତି ପକାଇବେ। ବେଶୀ ମୋଟା ଆଣ କେବେ ବି କରିବେନି, ନହେଲେ ସେଟା କୁରକୁରା ଲାଗିବନି ପନିର। ଏମିତି ପକାଇବେ। ଏବେ କ'ଣ କରିବେ ନା, ପନିର ଇଏଟାକୁ କ'ଣ କରିବେ ନା, ଫ୍ଲେମ୍ଟାକୁ ଟିକେ କମେଇ ଦେବେ ଆଉ ଗୋଟେ ସାଇଡ଼୍ ଭଲ ଭାବରେ ବ୍ରାଉନ୍ ହେଲା ପରେ ତାକୁ ଓଲଟେଇ ଦେବେ। ଦେଖନ୍ତୁ, ଭଲ ଭାବରେ ଏମିତି ଓଲଟେଇ ଦେବେ। ଆଣଟା ଯଦି ମୋଟାଳିଆ କରିବେ ତାହେଲେ ପନିରର ଟେଷ୍ଟଟା ଭଲ ପାଇବେନି ଆଉ ପନିର ପକୋଡ଼ାଟା କ'ଣ ହେବ ନା କ୍ରିସ୍ପି ଲାଗିବନି। ଦେଖନ୍ତୁ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ। ଯେତେବେଳେ ପନିର ଗୁଡ଼ାକ ପକାଇ ସାରିବେ, ଫ୍ଲେମ୍ଟା କମେଇ ଦେବେ, ହେଲେ ଭିତରଟା କ'ଣ ହେବ ନା କଞ୍ଚାଳିଆ ଲାଗିବନି। ଭଲ ଭାବରେ ଏମିତି ପଲଟେଇବେ। ଇଏ ଗୋଟିଏ ବଢ଼ିଆ ସ୍ନାକ୍ସ ଆଇଟମ୍। ଆପଣଙ୍କ ଘରେ ସବୁବେଳେ ତ ସମସ୍ତେ ପନିର ଥାଏ, ଘରକୁ ହଠାତ୍ କି କିଏ କୁଣିଆ ଆସିବ, ମଣିଷ ଘବରେଇ ଯାଏ, କ'ଣ ଜଳଖିଆ ଦେବି, କ'ଣ ସ୍ନାକ୍ସ ଆଇଟମ୍ ଟିକେ ଦେବି। ତ ଆପଣ କ'ଣ କରିବେ ନା, ଇଜିଲି ତାକୁ ବନେଇ ପାରିବେ। ଏବେ ତାକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଯେଉଁ ଆଳୁ ରଖିଥିଲେ ତାକୁ ଆଣରେ ପକାଇଦେବା ଆଉ ହାଲକା ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, କାରଣ ଆଳୁ ପଡ଼ିଲେ ଟିକେ ଲୁଣ ନ ପକାଇଲେ ଆଳୁର ଟେଷ୍ଟଟା ଆସିବନି, ଅଲଣା ଲାଗିବ। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ କଡ଼େଇରେ ପକାଇବା।
ମନେ ରଖନ୍ତୁ, ଆଳୁ ଜାଗାରେ ଆପଣ ଅଲଗା ବି ନେଇପାରିବେ ପରିବା, ଯେମିତିକି ଫୁଲକୋବି, ବାଇଗଣ। ତାକୁ ଭଲ କାଟିକି ମଧ୍ୟ ଆପଣ ପକୋଡ଼ା ବନେଇ ପାରିବେ। ଏମିତି ଗୋଟି ଗୋଟି ପକାଇ ଚାଲିବା। ଆପଣ ମନେ ରଖିବେ, ସବୁବେଳେ ସୋଡ଼ାଟା କମ୍ ପକାଇବେ। ଯଦି ଅଧିକା ସୋଡ଼ା ପକାଇବେ, ତାହେଲେ ତେଲ ଟାଣି ନିଏ, ତେଲଟା ଦେହ ପକ୍ଷେ ଖରାପ, ଆପଣ ଜାଣିଛନ୍ତି। ଏମିତି ଗୋଟି ଗୋଟି ଆଳୁ ପକାଇ ଚାଲିବା। ଆପଣ ଏମିତି ଆରାମସେ ବିଭିନ୍ନ ବିଭିନ୍ନ ପ୍ରକାର ପରିବା ପକାଇ ମଧ୍ୟ ପକୋଡ଼ା କରିକି ଗେଷ୍ଟମାନଙ୍କୁ ଦେଇପାରିବେ। ଛୁଆମାନଙ୍କର ଜାଣିଛନ୍ତି ଆଳୁଟା ପ୍ରିୟ। ଛୁଆମାନଙ୍କର ବେଶୀ ହେଉଛି ଆଳୁ ପନିର ପକୋଡ଼ାଟା ପ୍ରିୟ। ମୋ ପୁଅର ତ ବହୁତ ଫେଭରାଇଟ୍। ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ପଛପଟଟା ପୁରା ବ୍ରାଉନ୍ ହେଇଯାଇଛି। ତାକୁ ଭଲ ଭାବରେ ସିମ୍ କରିକି ଛାଣିବା, ଯେମିତି ଆଳୁଟା ଭଲ ଭାବରେ ସିଝିଯିବ। ଏବେ ତାକୁ ଛାଣି ନେବା। ଏବେ ଆମର ରେଡ଼ି ହେଇଯିବ